ଅଧିଆ ପଡିଲେ ହାତ ଯୋଡ଼ି ପ୍ରତିବାଦ କଲେ। ଲୋୟର ପିଏମଜିରେ ଗର୍ଜିଛନ୍ତି ଆୟୁଷ ଡାକ୍ତର। ବିଶାଳ ରାଲି କରି ନିଜର ହକ୍ ମାଗିଛନ୍ତି। ଆୟୁଷ ଛାତ୍ର ସଂଘ ଅଭିଯୋଗ କରିଛନ୍ତି, 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରିନି। ନିଯୁକ୍ତି ଅପେକ୍ଷାରେ ଅଛନ୍ତି 10,000 ଆୟୁଷ ଡାକ୍ତର। ଦୀର୍ଘ ମାସେ ହେଲା କଳା ବ୍ୟାଚ୍ ପିନ୍ଧି ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ। 3 ଦିନ ହେଲା ଲୋୟର ପିଏମଜିରେ ଧାରଣା ଦେଇଥିଲେ। ଆଉ ବୁଧବାର ବିଶାଳ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାନସଭା ଆଡ଼କୁ ମାଡ଼ି ଚାଲିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ସହିତ ସପୋର୍ଟ କରୁନି, ଗଭର୍ଣ୍ଣମେଣ୍ଟ କିଛି ଲିଖିତ ଆକାରରେ ଆସୁରାନ୍ସ ଦେଉନି, ସେଥିପାଇଁ ଆମର ଏଇଟା ପ୍ରୋବ୍ଲେମ୍ ହେଉଛି। ଆଉ ପିଲାମାନେ ଆଜି ରାଗିକି ବହୁତ ବାହାରେ ଅଛନ୍ତି। ଆଉ ଆମେ ଚାହୁଁଛୁ କିଛି ଲିଖିତ ଆକାରରେ ଆସୁରାନ୍ସ ମିଳୁ ବୋଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଆଜି ପର୍ଯ୍ୟନ୍ତ ଦେଲା ନାହିଁ।
21 ବର୍ଷ, 21 ବର୍ଷର ହେଲାଣି, ଗୋଟିଏ ବି ନୂଆ ପୋଷ୍ଟ କ୍ରିଏସନ୍ ନାହିଁ। ଆୟୁଷର ଭିତ୍ତିଭୂମିର ବିକାଶ ହେଇନାହିଁ। ଜାରି ରହିବ।
ସେହିପରି ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ହଲ୍ଲାବୋଲ କରିଛନ୍ତି ପାଚିକା ଓ ସହାୟିକା ସଂଘ। ହଜାର ହଜାର ପାଚିକା ଏକାଠି ହୋଇ ମହାସମାବେଶ କରିଛନ୍ତି। ମାସକୁ 26,000 ଟଙ୍କା, 10 ମାସ ବଦଳରେ 12 ମାସ ଦରମା ଏବଂ 2 ଖଣ୍ଡ ଲୁଗା ଦେବାକୁ ଦାବି କରିଛି ସଂଘ। ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବନ୍ଦ କରି ନିଜ ହକ୍ ପାଇଁ ଧାଇଁ ଆସିଛନ୍ତି ରାଜଧାନୀ। ରାଜ୍ୟରେ 1,60,000 ପାଚିକା ଅଛନ୍ତି। ମାସକୁ ମାତ୍ର 1400 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିବୁନି ବୋଲି ଦେଇଛନ୍ତି ଚେତାବନୀ।
ଠିକ୍ ଭାବରେ ମାସକୁ ମାସ ଦରମା ମିଳୁନାହିଁ।
ମାସକୁ ମାସ ଦରମା ପାଉନାହାନ୍ତି, କେତେ ପାଉଛନ୍ତି ଆପଣ?
1400 ଟଙ୍କା। ଆପଣ 1400 ଟଙ୍କା, ଦିନକୁ 46 ଟଙ୍କା। ସେମିତି ଦେଖିବାକୁ ଗଲେ ରବିବାର ଛୁଟି ଦିନ ଗଲେ ଆପଣଙ୍କର 37 ଟଙ୍କା ଦରମା ପଡ଼ୁଛି। ଆପଣ ନିଜେ ଚିନ୍ତା କଲେ, 46 ଟଙ୍କାରେ ଆକାଶ ଛୁଆଁ ଦରଦାମ, ତେଲ ଦର, ଆଳୁ ଦର, ଗ୍ୟାସ୍ ଦର, ଡାଲି ଦର, ସେଥିରେ ଜଣେ ପାଚିକା ଚଳିବ କେମିତି?
ସମସ୍ତ କାର୍ଯ୍ୟ ବନ୍ଦ କରିକି ଏଠି ଆସିଛୁ। ଯଦି ଆଜି ସେମାନେ ଆମେ କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ 350 ଟଙ୍କା ଦେଇକି ବାହାର ଲୋକଙ୍କୁ କରିପାରିବେ, କିନ୍ତୁ ଆଜି 43 ଟଙ୍କା ଦେଇକି ଯଦି ନ କରିପାରିବେ, ତାହେଲେ ଆମମାନଙ୍କୁ ମାନ୍ୟତା କାହିଁକି ମିଳୁନି?
ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲେ ବି ଅଚଳାବସ୍ଥା ଲାଗି ରହିଛି। ଏପଟେ ଲୋୟର ପିଏମଜିରେ ବିଭିନ୍ନ ସଂଗଠନ ନିଜ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।